ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 15 ନଭେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଯାହା ରାସ ପୂର୍ଣ୍ଣିମା ନାମରେ ମଧ୍ୟ ବେଶ ପରିଚିତ। ଓଡ଼ିଶାର ଆଚାର ବିଚାର, ଚାଲିଚଳଣି ତଥା ଧର୍ମୀୟ ଭାବନା ସହିତ ଏହି ପର୍ବ ଜଡ଼ିତ। ଉତ୍କଳର ପ୍ରାଚୀନ ଇତିହାସ ଓ ଖ୍ରୀଷ୍ଟପୂର୍ବୀୟ କାଳରେ ଓଡ଼ିଶାରେ ନୌବାଣିଜ୍ୟ ଦୃଷ୍ଟିକୋଣରୁ ଏହି ପର୍ବର ବୈଶିଷ୍ଟ୍ୟ ରହିଛି। ଏହି ଦିନ ଦେବସେନାପତି କୁମାର କାର୍ତ୍ତିକେୟଙ୍କୁ ଆରାଧନା କରାଯାଏ। ଏହି ପବିତ୍ର ଦିନରେ କାର୍ତ୍ତିକ ମାସ ପାଳନ କରିଥିବା ସମସ୍ତେ ବିଭିନ୍ନ ପୁଷ୍କରଣୀରେ ଡଙ୍ଗା ଭସାଇ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରନ୍ତି। ଜଣେ ଗୀତିକାର ତଥା ସଙ୍ଗୀତ ସଂଯୋଜକ ଭାବେ ବେଶ ଲୋକପ୍ରିୟତା ହାସଲ କରିଥିଲେ ନାଜିମ ପାନିପତି। ସେ 1940ରୁ 1950 ଦଶକର ଜଣେ ସର୍ବଶ୍ରେଷ୍ଠ ଗୀତିକାର ଥିଲେ। ଭାରତୀୟ ଏବଂ ପାକିସ୍ତାନୀ ଚଳଚ୍ଚିତ୍ର ଉଭୟରେ ସେ ଗୀତ ଗାଇଥିଲେ। ଗୀତ ଗାଇବା ସହିତ ସେ ସ୍କ୍ରିପ୍ଟ ମଧ୍ୟ ଲେଖୁଥିଲେ। ଉଭୟ କ୍ଷେତ୍ରରେ ସେ ଖୁବ୍ ପାରଙ୍ଗମ ଥିଲେ। ତାଙ୍କ ସଙ୍ଗୀତ ପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ ନାଜିମ ପାନିପତିଙ୍କର ଜନ୍ମ 15 ନଭେମ୍ବର 1920 ମସିହାରେ ହୋଇଥିଲା। ଜଣେ ଭାରତୀୟ ଓକିଲ, ସାମାଜିକ ସଂସ୍କାରକ ଏବଂ ଲେଖିକା ଭାବେ ବେଶ ଜଣାଶୁଣା ଥିଲେ କର୍ଣ୍ଣେଲିଆ ସୋରାବଜୀ। ସେ ବମ୍ବେ ବିଶ୍ୱବିଦ୍ୟାଳୟର ପ୍ରଥମ ମହିଳା ସ୍ନାତକ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିର ଆଇନ ଅଧ୍ୟୟନ କରିଥିବା ପ୍ରଥମ ମହିଳା ଥିଲେ। ଅକ୍ସଫୋର୍ଡରେ ଅଧ୍ୟୟନ କରିବା ପରେ ଭାରତକୁ ଫେରି ସୋରାବଜୀ ପୁର୍ଧାନାସିନ ନାମରେ ଏକ ସାମାଜିକ ସଂସ୍ଥା ଖୋଲିଥିଲେ। ସେ ମହିଳାଙ୍କ ଅଧିକାର ପାଇଁ ସଦାସର୍ବଦା ଗୁରୁତ୍ୱ ଦେଉଥିଲେ। ଏହା ସହିତ ସେମାନେ କିପରି ନିଜ ଅଧିକାର ପାଇଁ ଲଢ଼ିପାରିବେ, ସେ ନେଇ ଅନେକ ପୁସ୍ତକ ମଧ୍ୟ ରଚନା କରିଥିଲେ। ତେବେ 15 ନଭେମ୍ବର 1866 ମସିହାରେ କର୍ଣ୍ଣେଲିଆ ସୋରାବଜୀଙ୍କର ଜନ୍ମ ହୋଇଥିଲା। ଜଣେ ଭାରତୀୟ ଅଭିନେତା, ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ଚଳଚ୍ଚିତ୍ର ନିର୍ମାତା ଭାବେ ବେଶ ଲୋକପ୍ରିୟତା ହାସଲ କରିଥିଲେ ଘାଟମାନେନି ଶିବା ରାମକୃଷ୍ଣ ମୂର୍ତ୍ତି। ସେ ମୁଖ୍ୟତଃ ତେଲୁଗୁ ସିନେମାରେ ଅଭିନୟ କରିଥିଲେ। 5 ଦଶନ୍ଧିରୁ ଅଧିକ ସମୟ ଧରି ଚାଲିଥିବା କ୍ୟାରିୟରରେ ସେ ବିଭିନ୍ନ ଭୂମିକାରେ 350ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତେଲୁଗୁ ଗଣମାଧ୍ୟମରେ ତାଙ୍କୁ ସୁପରଷ୍ଟାର ବୋଲି କୁହାଯାଉଥିଲା। 2009 ମସିହାରେ ଭାରତୀୟ ସିନେମାରେ ତାଙ୍କ ଅବଦାନ ପାଇଁ ତାଙ୍କୁ ପଦ୍ମଭୂଷଣ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ତେବେ 15 ନଭେମ୍ବର 2022 ମସିହାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଧୁନିକ ହିନ୍ଦୀ ସାହିତ୍ୟ ତଥା ହିନ୍ଦୀ ଚଳଚ୍ଚିତ୍ର ଲେଖକ ଭାବେ ବେଶ ଖ୍ୟାତି ଅର୍ଜନ କରିଥିଲେ ଜୟଶଙ୍କର ପ୍ରସାଦ। ସେ କଲମକୁ ଖୁବ୍ ଭଲ ପାଉଥିଲେ। ପିଲାଦିନରୁ ତାଙ୍କର କବିତା ପ୍ରତି ଅଧିକ ଆଗ୍ରହ ରହିଥିଲା। ତେଣୁ ତାଙ୍କ ପିତାଙ୍କଠାରୁ ସେ କବିତା ଲେଖିବା ଆରମ୍ଭ କରିଥିଲେ। ସେ ପ୍ରାୟତଃ 150ରୁ ଉର୍ଦ୍ଧ୍ୱ କବିତା ଲେଖିଥିଲେ। ତାଙ୍କ ଲିଖିତ କବିତାଗୁଡ଼ିକ ଆଜି ମଧ୍ୟ ସ୍କୁଲ ଏବଂ କଲେଜରେ ପଢ଼ାଯାଉଛି। ତେବେ 15 ନଭେମ୍ବର 1937 ମସିହାରେ ଜୟଶଙ୍କର ପ୍ରସାଦ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।